ପୋଲିସ ଆଗରେ କ୍ରାଇମ୍ ସ୍ପଟ୍ ଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଗୋବିନ୍ଦ ସାହୁ। ଭୋର 4ଟାରେ ମହାଲିଙ୍ଗ ଷ୍ଟାଡିୟମକୁ ଗୋବିନ୍ଦ ସାହୁକୁ ଆଣିଥିଲା ପୋଲିସ। ପାଖାପାଖି 15 ମିନିଟ୍ ଧରି ଡେମୋ ଦେଖାଇଥିଲା ଗୋବିନ୍ଦ। କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଳି କେମିତି ପୋଡ଼ିଥିଲା, ପୋଲିସକୁ ଜଣାଇଥିଲା ଗୋବିନ୍ଦ ସାହୁ। ପ୍ରଥମେ କାଠ, ତାପରେ ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଏହାପରେ ଟାୟାର ଓ କିଛି ବେଞ୍ଚ ଡେସ୍କକୁ ଭାଙ୍ଗି ପୋଡ଼ି ଦେଇଥିଲା। ମୋବାଇଲକୁ ଭାଙ୍ଗି ମଧ୍ୟ ସେହି ନିଆଁରେ ପକାଇ ଦେଇଥିବା ପୋଲିସ ଆଗରେ କହିଛି ଗୋବିନ୍ଦ ସାହୁ। ପୋଲିସ ହେଫାଜତରୁ ଚମ୍ପଟ ମାରିବା ପରେ ମହାଲିଙ୍ଗ କଲେଜକୁ ଆସିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। କଲେଜରେ ପ୍ରମାଣ ନଷ୍ଟ କରିବା ପାଇଁ ଆସିଥିଲା ଗୋବିନ୍ଦ। କଲେଜର ସିସିଟିଭି ଫୁଟେଜକୁ ଡିଲିଟ୍ କରିଥିବା ସୂଚନା ମିଳିଛି। ମମିତା ମେହେରଙ୍କ ଅଫିସରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଡିଲିଟ୍ କରିଛି ଗୋବିନ୍ଦ। କଲେଜକୁ ଆସିଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିଡିଓ ମଧ୍ୟ ଡିଲିଟ୍ କରିଥିବା ସୂଚନା ମିଳିଛି। ଏହାସହ କଲେଜରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ମଧ୍ୟ ନଷ୍ଟ କରିଥିବା କୁହାଯାଉଛି। ମମିତାଙ୍କୁ ହତ୍ୟା କରିବା ପରେ ସବୁ ପ୍ରକାର ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଗୋବିନ୍ଦ। ଗୋବିନ୍ଦ ସାହୁର କଲ୍ ରେକର୍ଡ ଯାଞ୍ଚ ବେଳେ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ମମିତାଙ୍କୁ ହତ୍ୟା କରିବା ପରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ୍ କରିଥିବା କୁହାଯାଉଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ 2 ମିନିଟ୍ରୁ ଅଧିକ ସମୟ କଥା ହୋଇଥିବା ସୂଚନା ମିଳିଛି। ଏବେ ବଡ଼ ପ୍ରଶ୍ନ, ସେହି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି ପୋଲିସ? ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି କଳାହାଣ୍ଡିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲା କଂଗ୍ରେସ। ଏହାସହ ମନ୍ତ୍ରୀଙ୍କ ଭବାନୀପାଟଣା ସ୍ଥିତ ବାସଭବନ ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରିଛି ଯୁବ କଂଗ୍ରେସ। ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ଯାଜପୁର ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଇତିଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ପାଣିକୋଇଲିସ୍ଥିତ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ରାୟଗଡ଼ା ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବସନ୍ତ କୁମାର ଉଲାକାଙ୍କ ତତ୍ତ୍ୱାବଧାନରେ ଥାନାରେ ଏତଲା ଦେବାବେଳେ ନଗର ପଦାଧିକାରୀ, ମୋର୍ଚ୍ଚା ସଭାପତି ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମମିତା ମେହେରକୁ ନ୍ୟାୟ ଦାବି ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ନିଲମ୍ବିତ କନଷ୍ଟେବଳ ପ୍ରସନ୍ନ ବେହେରା ଓ ସାଉଥ୍ ସିଟି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନାକୁ ପୋଲିସ ଅଟକ ରଖିଛି। ସେପଟେ ସାଉଥ୍ ସିଟି ହୋଟେଲରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଓ ନକଲି ନୋଟ୍ ସାମ୍ନାକୁ ଆସିଛି। ମୟୂରଭଞ୍ଜରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଜିଲ୍ଲାର ଚାରିଟି ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ସମେତ 26ଟି ବ୍ଲକ ପାଇଁ 2484 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ଥାନା ଘେରାଉ ସହ ତାଲା ପକାଇଲା ବିଜେପି। ମିଛ କେସ୍ରେ ପୋଲିସ ଉଠାଇ ଆଣିଥିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୋଲିସଙ୍କ ଉପରକୁ ଟେକା ମାଡ଼ ବି ହୋଇଛି। ଏଥିରେ 3 ପୋଲିସ କର୍ମଚାରୀଙ୍କ ସହ ଜଣେ ବିଜେପି କର୍ମୀ ଆହତ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। କୋରାପୁଟରେ ଭୁଶୁଡ଼ି ପଡ଼ିଛି କଂଗ୍ରେସ ଦୁର୍ଗ। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। କିଛି ଲୋକଙ୍କ ଯୋଗୁଁ ଦଳର ତାର ବିଶ୍ୱସନୀୟତା ହରାଇଛି, ଇସ୍ତଫା ପତ୍ରରେ ଲେଖିଛନ୍ତି। ବାଲେଶ୍ୱର ବସ୍ତା ଥାନା ନିକଟ ବିଦ୍ୟାଧରପୁର ଗାଁରେ ବିପୁଳ ପରିମାଣର ବ୍ରାଉନସୁଗର ଜବତ। ଜବତ ବ୍ରାଉନସୁଗର ଆନୁମାନିକ ଓଜନ 2 କିଲୋ ହେବ। ଆଜି ଭୋରରୁ କୌଣସି ସୂତ୍ରରୁ ଖବର ପାଇ 35 ଜଣିଆ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ଜଣେ ମହିଳାଙ୍କ ସମେତ 2 ଜଣ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରିଛି। ଚଢ଼ାଉ ସମୟରେ ବ୍ରାଉନସୁଗର ମାଫିଆମାନେ ଅତର୍କିତ ଭାବରେ ଆକ୍ରମଣ କରି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଜଣେ ବ୍ରାଉନସୁଗର ବେପାରୀକୁ ଖସାଇ ନେବାରେ ସକ୍ଷମ ହୋଇଥିଲେ। ଏଥିରେ 4 ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ରହିଛି। ଖୋର୍ଦ୍ଧା ବିଡିଏ କଲୋନୀ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି 700 ବୋତଲ କଫ୍ ସିରପ୍ ସହ 30 ଗ୍ରାମର ବ୍ରାଉନସୁଗର ଏବଂ ନଗଦ 49,570 ଟଙ୍କା ଜବତ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଡକାୟତି ଯୋଜନା କରୁଥିବା 4 ଜଣ ଡକାୟତ ଗିରଫ କରିଛି କେନ୍ଦ୍ରାପଡ଼ା ରାଜକନିକା ପୋଲିସ। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଡକାୟତି କରିବା ଯୋଜନା କରୁଥିବା ବେଳେ ଏହାକୁ ପଣ୍ଡ କରିଛି ପୋଲିସ। ସେମାନଙ୍କଠାରୁ ଏକ ବନ୍ଧୁକ, 3ଟି ଜୀବନ୍ତ ଗୁଳି, 2ଟି ବାଇକ୍ ସହ ଓ ଚାରିଚକିଆ ଗାଡ଼ି ଓ 10ଟି ମୋବାଇଲ ଜବତ କରାଯାଇଛି।
ଯାଜପୁର କୋରେଇ ଥାନା ନୂଆଗଡ଼ ନ୍ୟୁ କଲୋନୀରେ ବିଳମ୍ବିତ ରାତିରେ ବଡ଼ ଧରଣର ଡକାୟତି। କଲୋନୀରେ ରହୁଥିବା 4 ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଚୋରି ହୋଇଛି। ଘର ମାଲିକ ଅନୁପସ୍ଥିତିରେ ପଡ଼ୋଶୀମାନଙ୍କ ଘରର ବାହାର ପଟୁ ଚାବି ପକାଇ ଚୋରି କରାଯାଇଛି। ନିଆଳି ପୋଲିସ ପଞ୍ଝାରେ ଅନ୍ତଃଜିଲ୍ଲା ଡକାୟତ। ନିଆଳି ବିଳାସୁଣୀ ପଞ୍ଚାୟତର ପାଖରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି କରିବାକୁ ଯୋଜନା କରୁଥିଲେ 8ରୁ 10 ଜଣ ଡକାୟତ। ଖବର ପାଇ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଏକ ବାଇକ୍, ଗୋଟିଏ ସ୍କୁଟି ଓ 2ଟି ଭୁଜାଲି, ଗୋଟିଏ ବନ୍ଧୁକ, ମୋବାଇଲ ଜବତ କରିଥିଲା। ଧରାପଡ଼ିଲା ମଣିଷଖିଆ ଚିତାବାଘ। ଗୋଟିଏ ପରେ ଗୋଟିଏ କରି 3 ଜଣ ଲୋକଙ୍କୁ ଶିକାର କରିଥିବା ନରହନ୍ତା ବାଘକୁ ଧରିବାରେ ସଫଳ ହୋଇଛି ଛତିଶଗଡ଼ ସିହାବା ବନ ବିଭାଗ। କୋଟିଆରୁ ନଜର ହଟାଉନି ଆନ୍ଧ୍ର। ଲୋକଙ୍କ ଭରସା ଜିତିବାକୁ ଆନ୍ଧ୍ର ପୋଲିସର ନୂଆ ଚାଲ ଚଳାଇଛି। ପଣୁସିଗିରି ଗାଁରେ ଜଣେ ବୃଦ୍ଧାଙ୍କୁ ଆନ୍ଧ୍ର କୋଟିଆ ଦାୟିତ୍ୱରେ ଥିବା ପୋଲିସ ସିଆଇ କିଛି ପଇସା ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏଭଳି ଗାଁର କିଛି ଯୁବକଙ୍କୁ ମାସିକ ପାରିଶ୍ରମିକ ଦେଇ ଦଲାଲ ସାଜି ଲୋକଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଶ୍ରୀଚନ୍ଦନପୁର ସାମନ୍ତରାୟପୁର ଛକଠାରେ ବାଇକ୍କୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ମୋହନ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଫେରାର ହୋଇଯାଇଛି ଟ୍ରକ୍ ଡ୍ରାଇଭର। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଢେଙ୍କାନାଳର ଗଣପର୍ବ ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଭୁବନ ଏନ୍ଏସି। ଚଳିତ ବର୍ଷ ଅଞ୍ଚଳର 10ଟି ପୂଜା ମଣ୍ଡପରେ ମାଙ୍କ ଆରାଧନା କରାଯାଇଛି। କରୋନା କଟକଣା ମଧ୍ୟରେ ପୂଜା କାର୍ଯ୍ୟ ଚାଲିଥିବା ବେଳେ ସର୍ବସାଧାରଣଙ୍କ ଦର୍ଶନ ବାରଣ କରାଯାଇଛି। ଉଦଳା କପ୍ତିପଦା ଥାନା କାଳାଡାହି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଛି। ବାଇକ୍ରେ ଯାଉଥିବା ବେଳେ ବିପରୀତ ଦିଗରୁ ଆସିଥିବା ପିକଅପ୍ ଗାଡ଼ି ଧକ୍କା ଦେଇଥିଲା। କପ୍ତିପଦା ପୋଲିସ ଦୁର୍ଘଟଣା ଘଟାଇଥିବା ପିକଅପ୍କୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି। ଅନଲାଇନ୍ ସପିଂ ଆପ୍ ଫ୍ଲିପକାର୍ଟରେ ଜିନିଷ ମଗାଇ ସାଇବର ଠକାମିର ଶିକାର ହୋଇଛନ୍ତି ନିଆଳି ସିଠାଳ ପଞ୍ଚାୟତ ଅମରପଡ଼ା ଗାଁର ଜଣେ ବ୍ୟକ୍ତି। ବିଶ୍ୱନାଥ ବିଦ୍ୟାସାଗର ଦାସ ନାମକ ଏହି ବ୍ୟକ୍ତି ଜଣକ ଫ୍ଲିପକାର୍ଟରୁ ଟଙ୍କା ଫେରସ୍ତ ପାଇବାର ଥିଲା। ହେଲେ ଟଙ୍କା ଫେରସ୍ତ ନ ପାଇ ବ୍ୟାଙ୍କ ଆକାଉଣ୍ଟରୁ 34,835 ଟଙ୍କା ଖାଲି ହୋଇଥିବା ଅଭିଯୋଗ ହୋଇଛି। ଫ୍ଲିପକାର୍ଟରେ ଜିନିଷ ଫେରାଇବା ପରେ ଟଙ୍କା ଫେରସ୍ତ ମିଳିନଥିଲା। ପରେ ଫ୍ଲିପକାର୍ଟ ପକ୍ଷରୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଆକାଉଣ୍ଟ ନମ୍ବର ସହ ଏଟିଏମ୍ କାର୍ଡର ନମ୍ବର ମଗାଯାଇଥିଲା। ଏଥିସହ ଫୋନ୍ରେ ଏକ ଆପ୍ ଲୋଡ୍ କରିବାକୁ କୁହାଯାଇଥିଲା, ଯେଉଁଥିରେ ଟଙ୍କା ଫେରସ୍ତ ମିଳିବ। ହେଲେ ଆପ୍ ଲୋଡ୍ ପରେ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଇଛି ସାଇବର ଲୁଟେରା। ଖରସ୍ରୋତା ଆନ୍ଦୋଳନରେ ଗିରଫ ହୋଇଥିବା ଆନ୍ଦୋଳନକାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଜେଲ୍ରୁ ବାହାରିବା ପରେ ସେମାନଙ୍କୁ ଏକ ବାଇକ୍ ରାଲିରେ ନିଆଯାଇ ବିଭିନ୍ନ ଛକରେ ସମ୍ବର୍ଦ୍ଧନା ଦିଆଯିବା ସହ ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀ ବରାହଙ୍କ ଦର୍ଶନ କରାଯାଇଥିଲା। ଖୋର୍ଦ୍ଧା ବଡ଼ବରଣୀ ସେବା ସମବାୟ ସମିତିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ସେବା ସମିତିରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ସହ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରାଇବା ନେଇ ଦାବି କରି ଚାଷୀ ଧାରଣା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା କଦମାଳ ଗାଁର ଭଦ୍ରାଟୋଲିରେ ବୃଦ୍ଧା ଦମ୍ପତିଙ୍କ ନୃଶଂସ ହତ୍ୟା ମାମଲାରେ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ଖୁଲାସା କରିଛି ସୁନ୍ଦରଗଡ଼ ପୋଲିସ। ହତ୍ୟାକାଣ୍ଡ ପଛରେ ଗୁଣିଗାରେଡ଼ି ସନ୍ଦେହ କାରଣ ରହିଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଆଦିବାସୀ ନେତା ତଥା ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କୁ ହରାଇ ଆଦିବାସୀଙ୍କ ମନ ଲାଗିଛି ବଡ଼ ଝଟକା। ପାରମ୍ପରିକ ରୀତିନୀତି ଅନୁଯାୟୀ ନିଜ ଜନ୍ମ ମାଟି ପାଙ୍ଗାମାରେ ପରିବାରବର୍ଗ, ଅଞ୍ଚଳବାସୀ ଓ ପ୍ରଶାସନ ତରଫରୁ ଶେଷ ସମ୍ମାନ ଜଣାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଭୁଶୁଡ଼ିଛି କଂଗ୍ରେସ ଗଡ଼। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ଦଳ ଛାଡ଼ିଲେ। ଏବେ ଯୁବ କଂଗ୍ରେସ ସଭାନେତ୍ରୀ ସହ ମାଥିଲି ବ୍ଲକ ଅଧ୍ୟକ୍ଷା ପଦରେ ଥିଲେ ଲକ୍ଷ୍ମୀପ୍ରିୟା। ଏଥର ଆଇପିଏଲ୍ ଟିମ୍ରେ କଟକ ଦଳ ସ୍ଥାନ ପାଇବା ଆଶା ଦେଖାଦେଇଛି। କଟକ ପାଇଁ ଆଗ୍ରହ ଦେଖାଇଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ। ଜାତୀୟ ଗଣମାଧ୍ୟମରେ ସୂଚନା ଅନୁସାରେ ବିସିସିଆଇର ନୂଆ ଦଳ ଟେଣ୍ଡରରେ ନବୀନ ଜିନ୍ଦଲ କଟକ ପାଇଁ ବିଡ୍ ପେପର କିଣିଛନ୍ତି। 25 ତାରିଖରେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରେ। ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା ଓ ମଠ ମନ୍ଦିର ଉପରେ ଜେହାଦୀଙ୍କ ଆକ୍ରମଣ ବିରୋଧରେ ଭଦ୍ରକ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ। ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ କଲେଜ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।